What did happen to the last 10? I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
କୌଣସି ଏସ୍ଏଚ୍ଜି ଉଦ୍ୟମରୁ ପ୍ରଭାବିତ ନ କରୁ, ଏଥିପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ସରକାର 2019 ମସିହାରୁ ଏସ୍ଏଚ୍ଜିମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେଇଛନ୍ତି। ଏହା ପୂର୍ବ 2013 ମସିହା 2% ଏବଂ 2015 ମସିହା 1% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, କେବଳ ମହିଳା ନୁହନ୍ତି, ସବୁ ପ୍ରକାର ଏସ୍ଏଚ୍ଜି ରିହାତି ସୁଧର ଲାଭ ନେବାର ବ୍ୟବସ୍ଥା ଅଛି। ହେଲେ ସରକାର ଧୀରେ ଧୀରେ ଏହାକୁ ସଙ୍କୁଚିତ କରି 2022ରୁ କେବଳ ମହିଳା ଏସ୍ଏଚ୍ଜି ପ୍ରଦାନ କରୁଛନ୍ତି। ପରିସଂଖ୍ୟାନ କହୁଛି, ସୁଧମୁକ୍ତ ଋଣ କରୁଥିବା ଏବଂ ଏସ୍ଏଚ୍ଜିଙ୍କ ସଂଖ୍ୟା 2019ରେ 13,939ରୁ 920, 2020ରେ 15,901ରୁ 19 ଏବଂ 2021ରେ 14,982 ମାତ୍ର 22 ଥିଲା। 2022ରେ ଋଣ ପାଇବା ସମସ୍ତ 18,086 ଏସ୍ଏଚ୍ଜି ମହିଳା ଗ୍ରୁପ୍ ଅଟନ୍ତି। ଦେଖାଯାଉଛି ଯେ କିଛି ମହିଳା ଅଭିନବ ବ୍ୟବସାୟ କରି ଉଦାହରଣ ସ୍ୱରୂପ ସୃଷ୍ଟି କରିଛନ୍ତି। ହେଲେ ଅଧିକାଂଶ ଏସ୍ଏଚ୍ଜି ଶାସକ ଦଳ ହାତବାରିସି ସାଜି ବ୍ୟବସ୍ଥାକୁ ମୋଡ଼ି ଦେଉଛନ୍ତି। ଅଭିଯୋଗ କରିବାରେ ଲାଗିଛି, ଋଣ ନେଇ ଫେରାଉନାହାନ୍ତି କି ଧରୁନାହାନ୍ତି। ସରକାରଙ୍କ ରିପୋର୍ଟ କହୁଛି, 2019 ବେଳକୁ ଋଣ ବିକେୟା ପରିମାଣ 247 କୋଟି 54 ଲକ୍ଷ ଟଙ୍କା ଥିଲା। 2020 ବେଳକୁ ଏହା ସୁଧା ପାଇ 328 କୋଟି 75 ଲକ୍ଷ, 2021ରେ 396 କୋଟି 56 ଲକ୍ଷ ଛୁଇଁଥିବା ବେଳେ 2022 ବେଳକୁ 480 କୋଟି 97 ଲକ୍ଷ ଛୁଇଁ ଯାଇଛି। ରାଜ୍ୟ ସରକାର ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। କିନ୍ତୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଏମାନେ ପରିସ୍ଥିତି ସରକାରଙ୍କ ପରିବର୍ତ୍ତେ ଜନସମର୍ଥନ ବୋଲି ବିବେଚନା କରାଯାଉଛି। ସେପଟେ କିନ୍ତୁ ସମୟ ବିଭାଗର ଏହି ରିପୋର୍ଟ ଏମିତି ବୟାନ କଲାଣି କି, ନିକଟରେ ଅବସର ନେଇଥିବା କିଛି ବିଭାଗୀୟ ଅଧିକାରୀ ମତରେ କିଛି ଏସ୍ଏଚ୍ଜି ସମସ୍ତଙ୍କ ସରକାର ସୁଧମୁକ୍ତ ଋଣର ବ୍ୟବସ୍ଥା ନକରି ମହାଜନ ଭଳି ମାତ୍ରାଧିକ ସୁଧ ହାରରେ ଋଣ ଲଗାଉଛନ୍ତି। ଧାନ ସଂଗ୍ରହରେ କଳା ତାଲିକାଭୁକ୍ତ ଏସ୍ଏଚ୍ଜି ଗ୍ରୁପ୍ ସଂଖ୍ୟା ବଢ଼ିବା ସହ ସେମାନଙ୍କ ଉପରେ ବକେୟା ରାଶି ମଧ୍ୟ ବଢ଼ି ଚାଲିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବଂ ସରକାରୀଙ୍କ ପୂର୍ଣ୍ଣ ସମର୍ଥନ ଥିବା କାରଣରୁ ଋଣ ପ୍ରତିଶୋଧ ଖିଲାପ କରୁଥିବା ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ। ମହିଳା କେତେ ସ୍ୱାବଲମ୍ବୀ ହେବେ, ତାହା ସମୟ କହିବ।